ପିତାମାତା ଏଭଳିଆ ପୁତ୍ରବଧୂଙ୍କୁ ସେ ବନଗାମୀ କରୁଛନ୍ତି। ତେଣୁ ଏ ହେଉଛି ଆମର କଥା। ଆଜି ସମସ୍ତ ଅଯୋଧ୍ୟାବାସୀଙ୍କୁ ମୁଁ ସୂଚନା ଦେବାକୁ ଚାହେଁ, ହେ ମୋର ବାପାମାନେ, ଆପଣମାନେ କେବେ ହେଲେ କେବେ ଏଭଳି ନିଷ୍ପତ୍ତି ନେବେନି। କାରଣ ସାଧାରଣ ସ୍ତ୍ରୀ ବଳରେ ପଡ଼ି ଆଜି ରାଜା ଦଶରଥ ଯେଭଳି ଭାବରେ ତାଙ୍କର ପୁଅକୁ ବନଗାମୀ କରୁଛନ୍ତି, ସେଭଳି ନିଷ୍ପତ୍ତି ନେବେନି।
ଶ୍ରୀରାମ କଲେ ବନଗାମୀ।
ଏଇଟା ହେଲା ମୋର ଅଯୋଧ୍ୟାରେ ବାପାମାନଙ୍କ ପାଇଁ।
ଫିଲ୍ମ ତିଆରି କରିଦନା ନା କମେଣ୍ଟ୍ରି।
ଆଉ ଭାଇମାନେ ଦେଖ, ଭାଇମାନେ, ଭାଇ ପଛରେ ଭାଇ କିଭଳି ଭାବରେ ଗୋଡ଼େଇ ଯାଉଛି, ନିଜର ସମସ୍ତ ସୁଖ ସମ୍ପଦକୁ ତ୍ୟାଗ କରି ଭାଇର ମୋହମାୟାକୁ ତୁଟେଇ ନପାରି ଭାଇ ସଙ୍ଗରେ ଭାଇ ଆଜି ଚାଲି ଯାଉଛନ୍ତି ବନ। ଆଉ ମୋର ହେ ଭଉଣୀମାନେ, ତମେମାନେ ମଧ୍ୟ ଦେଖିନିଅ ମା ସୀତାଙ୍କ କଥାକୁ। ସ୍ୱାମୀଙ୍କର ସେବା କରିବା ପାଇଁ ସେ ମଧ୍ୟ ଆଜି ବନବାସୀ ହୋଇଛନ୍ତି। ଏଇ ତ ଆମର ରାଜ୍ୟ, ଆରେ ଏ ହଉଛି ଆମ ରାମାୟଣ।
ଯେଉଁ ବନେ ରାମଚନ୍ଦ୍ର କରିବେ ଆଶ୍ରମ, ସେ ବନେ ଘର କରିବା ସର୍ବ ପ୍ରଜାଜନ।
ଭାଇ,
ଭାଇନା,
ପ୍ରଭୁ ରାମଚନ୍ଦ୍ର କେଉଁ ବନରେ ବାସ କରୁଛନ୍ତି?
ଆରେ ସେ ଯେଉଁ ବନରେ ବାସ କରନ୍ତୁ, ଯହିଁ ରାମ ତହିଁ ଅଯୋଧ୍ୟା। ସେ ଯୋଉ ବନରେ ବାସ କରିବେ, ଆମେ ସେଇ ବନରେ ବାସ କରି ରହିବା।
ଆଉ କାହିଁ ରହିବା ଭାଇ? ମୋର ପ୍ରଭୁ ଯେଉଁଠି ବିରାଜମାନ କରୁଛନ୍ତି, ଆମେ ସମସ୍ତେ ତାଙ୍କରି ପାଖରେ ବିରାଜମାନ କରିବା।
ଭାଇନା,
ତାଙ୍କ ଶରଣରେ ଆମେ ଶରଣ ପଶିବା ଭାଇ। ଚାଲ ଚାଲ ଭାଇ।
ଅତି ଜନ୍ତାରତି ହୋଇ ରଥ ପଥେ ଧାଇ, ଆରେ ଅନଙ୍ଗ ନରେନ୍ଦ୍ର ଭାଇ ଚିତ୍ତରେ କହି ଜୟ ରାମ। ସାଧୁଜନେ ଆଦର୍ଶ ଗୁଣ କରି ଲଏ, ଗୋଡ଼ାଇଲେ ଏ ଶୋକ କରି ଗୋଡ଼ାଇଲେ ଅଯୋଧ୍ୟାବାସୀ। ଦେଶରେ କାଗ୍ରବନେ ଶଙ୍କର ଗୌରୀ ଯାତ୍ରା କରନ୍ତି ସେ ସେହିପରି। ତମସା ନଦୀକି ଯହୁଁ ହୋଇଲେ ଗୋପାରୀ, ଗ୍ରାମ ପ୍ରଜାମାନଙ୍କୁ ଛାମୁକୁ ହକାରି, ସେଠାରୁ ବାହୁଡ଼ି ଯାଅ ବୋଲି ଆଜ୍ଞା ଦେଲେ। ପ୍ରଜାଗଣେ ନ ମାନିଲେ ଯେତେ ବୁଝାଇଲେ।
ହେ ଅଯୋଧ୍ୟାର ସର୍ବ ପ୍ରଜାଗଣ,
ପ୍ରଭୁ,
ମୁଁ ତ ପିତୃସତ୍ୟ ପାଳନ କରିବା ପାଇଁ ସଙ୍ଗତରେ ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ନେଇ ଅରଣ୍ୟ ମଧ୍ୟକୁ ଯାଉଛି।
ପ୍ରଭୁ,
ତୁମେମାନେ ମୋର ପଶ୍ଚାତଧାବନ କରିବାର କାରଣ?
ଆମେ ଆମର ସତ୍ୟ ପାଳନ କରୁଛୁ।
ଫୁଲ ଗୋଟେ ଗୋଟେ ବିଷୟ ଚାଲିଛି।
ଆପଣ ଯେଉଁ ବନରେ ଯାଇ ଘର କରି ରହିବେ, ଆମେ ସେଇ ବନରେ ରହିବୁ।
ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି,
ପ୍ରଭୁ,
ପାୱାର ବ୍ୟାଙ୍କଟା ଏଟା ଚାର୍ଜ ସରିଗଲା।
ପିତା ସତ୍ୟ ମୋ ପାଇଁ କରିଛନ୍ତି, ସେ ସତ୍ୟକୁ ନ ମାନି ସଙ୍ଗତରେ ଲକ୍ଷ୍ମଣ ଆସିଲା।
ପ୍ରଭୁ,
ସେ ସତ୍ୟକୁ ନ ମାନି ସଙ୍ଗତରେ ମଧ୍ୟ ପତ୍ନୀ ସୀତା ଆସିଛନ୍ତି।
ପ୍ରଭୁ,
ହେଲେ ତୁମମାନଙ୍କର ଦୁଃଖ ମୁଁ କେବେ ସହିପାରିବିନି।
ପ୍ରଭୁ,
ଆପଣମାନେ ଏଇ ଅଯୋଧ୍ୟାରେ ଥାଆନ୍ତୁ। ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ ପରେ ପୁନର୍ବାର ଆପଣମାନଙ୍କ ନିକଟକୁ ଫେରି ଆସିବି।
ପ୍ରଭୁ, ଯାହାଙ୍କ ପାଦ ତଳେ ଏ ସାରା ଜଗତ ନୀତି ପ୍ରତି ମୁଣ୍ଡ ନୁଆଇଁ, ସେଇ ପ୍ରଭୁ ଆଜି ପ୍ରଜାମାନଙ୍କ ଆଗରେ ହାତ ଯୋଡ଼ି ବିନମ୍ର ନିବେଦନ କରୁଛନ୍ତି, ନାଇଁ ପ୍ରଭୁ, ଏହା ଆମ ପାଇଁ ଅଭିଶାପ ହେଇଯିବ।
ହେ ପ୍ରଜାଗଣ,
ପ୍ରଭୁ,
ଯଦି ରାଜ୍ୟରେ ପ୍ରଜା ନ ରହିବେ, ସେ ରାଜ୍ୟରେ ମୋର ସାନୁଜ ଭରତ ରାଜା ହୋଇ କାହାକୁ ପାଳନ କରିବ?
ପ୍ରଭୁ, କୋଉ ରାଜ୍ୟ କଥା କହୁଛନ୍ତି ଆପଣ? ଅଯୋଧ୍ୟା? ଯୋଉ ରାଜ୍ୟର ରାଜା ନ୍ୟାୟକୁ ଅନ୍ୟାୟ, ଅନ୍ୟାୟକୁ ନ୍ୟାୟ ସମସ୍ତ ଓଲଟ ପାଲଟ କରି କହନ୍ତି, ସେଇ ରାଜ୍ୟରେ ପ୍ରଜା, ନିରୀହ ପ୍ରଜାମାନେ ବାସ କରିବେ କଣ ମରିବା ପାଇଁ?
ନାଇଁ ପ୍ରଜାମାନେ, ମୋ ସାନୁଜ ଭରତ ଉପରେ ମୋର ବିଶ୍ୱାସ ଅଛି।
ପ୍ରଭୁ,
ସେ କେବେ ବି ଆପଣମାନଙ୍କ ମନରେ କଷ୍ଟ ଦେବ ନାହିଁ। ତା ଉପରେ ଭରସା କରି ଆପଣ ଏଇ ଅଯୋଧ୍ୟାପୁରରେ ଥାଆନ୍ତୁ। ମୁଁ ପିତା ସତ୍ୟ ପାଳନ କରି 14 ବର୍ଷ ପରେ ପୁଣି ଆପଣମାନଙ୍କ ନିକଟକୁ ଫେରି ଆସିବି।
ସର୍ବେ ଏକ ମେଳ ହୋଇ କରନ୍ତି ଜଣାଣ। ରଥ ବାହୁଡ଼ାଅ ପ୍ରଭୁ ରଘୁକୁଳ ରାଣ।
ପ୍ରଭୁ, ସମସ୍ତ ପ୍ରଜାମାନଙ୍କର ସେ ଗୋଟିଏ କଥା, ଆପଣ ରଥ ବାହୁଡ଼ି ନେଇ ଚାଲନ୍ତୁ ସେଇ ଅଯୋଧ୍ୟାକୁ।
ଭରତ ଅଯୋଧ୍ୟା ରାଜ୍ୟେ ହୁଅନ୍ତୁ ଦଣ୍ଡ ଧର।
ରାଜେ ହୁଅନ୍ତୁ ଦଣ୍ଡ।
ଲକ୍ଷ୍ମଣକୁ ଆମ୍ଭେ ପୋଷିବୁ ଦେଶେ କରି ଘର। 14 ବର୍ଷ ଯାଏ ଲେଖି ଯୋଗାଇବୁ। ଗୋଟେ କର୍ମ କଲେ ଏହା ସମ୍ମତରେ ଯିବ।
ପ୍ରଭୁ, ଭରତ ଅଯୋଧ୍ୟାର ରାଜା ହୁଅନ୍ତୁ, ସେଥିରେ ତିଳେ ମାତ୍ର ଆମର ଦୁଃଖ ନାହିଁ, କିନ୍ତୁ ଆପଣ ସେଇ ଅଯୋଧ୍ୟାରେ ଘର କରି ରହିଲେ ଆମେ ସମସ୍ତ ପ୍ରଜାମାନେ ହାତ କାଟି ଦେଖିଦେବୁ। 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯାହା ଲାଗିବ ମେହନତ କରି ଆମେ ଆପଣଙ୍କୁ ସମସ୍ତ ଯୋଗେଇ ଦେବୁ।
ପ୍ରଜାମାନେ, ମୁଁ ଯଦି ଅଯୋଧ୍ୟାପୁରରେ ରହିବି ତାହେଲେ ମୋ ସତ୍ୟସନ୍ଧ ବଂଶରେ କଳଙ୍କ ଲାଗିଯିବ।
ଆପଣ ଅଯୋଧ୍ୟା ଦେଶରେ ରହିବେନି,
ମୋ ସତ୍ୟସନ୍ଧ ବଂଶର ନୀତି ହେଉଛି ପ୍ରାଣ ବିସର୍ଜନ ଦେଇଦେବି ପଛେ, କିନ୍ତୁ ସତ୍ୟ ଭଗ୍ନ କରିବି ନାହିଁ।
ତାହେଲେ ଆମେ ଆପଣଙ୍କ ସଙ୍ଗତରେ ଯିବୁ।
ଆପଣ
ପୁଣି ଆଜ୍ଞା ଦେଲେ ଯାଅ ପରଜା ନିକର। ନିଶେଧ ନ ମାନି ସର୍ବେ ଧାଇଲେ ପଛର। ମନେ ମନେ ବିଚାରନ୍ତି ରଘୁକୁଳ ଚନ୍ଦ୍ର। କହନ୍ତି ଯେ ପଡ଼ିଲା ବିପଦ।
ଏହା ଏକ ବିଷମ ସମସ୍ୟା। ଯେତେ ପ୍ରକାର ହାତ ଯୋଡ଼ି କାକୁତି ମିନତି ହୋଇ ପ୍ରଜାମାନଙ୍କୁ ଅନୁରୋଧ କରୁଛି, ସେମାନେ ଅଯୋଧ୍ୟାକୁ ଫେରିଯିବାକୁ ନାରାଜ। କଣ କରିବି?
ଏତେ କହି ଶବରର ପୁରେ ବେଗେ ହେଲେ। ଶବର ଦେଖିଣ ମୋହନ ଧାଇଲେ। ଫଳ ଦେଇ ଯେ କଲା ଦରଶନ। କୁଶଳ ପୁଛିଲେ ତାଙ୍କୁ କୋଶଳ କୌଶଲ୍ୟା ନନ୍ଦନ।
ମୁଁ ଏ କଣ ଦେଖୁଛି? ରାତ୍ର ପାହିଲେ ମୈତ୍ର ରାଜା ହୋଇଥାନ୍ତେ, କିନ୍ତୁ ଏକଥା ମୁଁ ଶୁଣିବାକୁ ପାଇଲି, ଗୋଟିଏ ରାତ୍ର ପାହିଲେ, ରାତ୍ର ସକାଳ ପାହିଲେ ସକାଳୁ ସକାଳୁ ରାଜା ହୋଇଥାନ୍ତେ, କିନ୍ତୁ ନିମିଷକ ମାତ୍ରକେ ଓଲଟ ପାଲଟ ହୋଇଗଲା, ସେ ଅରଣ୍ୟବାସୀ ହୋଇଗଲେ। ସେ 14 ବର୍ଷ ଅରଣ୍ୟରେ ରହିବେ କାହିଁକି? ଦେଖେ ମୁଁ ମୋ ମୈତ୍ରଙ୍କ ଠାରୁ ବୁଝେ।
ମୈତ୍ର, ଆପଣଙ୍କର ସର୍ବକୁଶଳ ତ?
ହଁ ମୈତ୍ର, ଆପଣଙ୍କର ଅନୁଗ୍ରହରୁ ମୋର ସର୍ବକୁଶଳ।
ଗୁହକ। ଗୁହକ ଶବର। ଗୁହକ ଶବର।
ହେଲେ ମୈତ୍ର, ମୋର ଗୋଟିଏ ପ୍ରଶ୍ନ।
କାନାଗାଡ଼ି କିରେ?
ମୁଁ ଶୁଣିବାକୁ ପାଇଥିଲି ଅଯୋଧ୍ୟା କଟକରେ ଆପଣ ରାଜା ହେବେ, କିନ୍ତୁ ରାଜାର ପରିବର୍ତ୍ତେ ଆପଣ ଅରଣ୍ୟବାସୀ ହୋଇଗଲେ, ବନଗାମୀ ହୋଇଗଲେ କାହିଁକି?
କାନାଡ଼ି ଏତେ ଗରମ ହେଇନି ତାର। ସେଇଟା ତା ଭିତରେ ରଙ୍ଗମଣ୍ଡ କରିଦେଇଛି।
ଶବରପତି କହଇ ଶୁଣିବା ଈଶ୍ୱର,
ଶବରପତି କହି ଶୁଣିବା
ଅନୁଗ୍ରହେ ସର୍ବ କୁଶଳ ମୋହର।
ହେ ଶବର ରାଜନ, ପୂର୍ବରୁ ଯାହା ଶୁଣିଥିଲ ଅଯୋଧ୍ୟାରେ ମୁଁ ରାଜା ହୋଇଥାନ୍ତି, ଏହା ସତ୍ୟ।
ସମୁଦି, ତମେ କାଲି ମରିବ।
ଏବେ ମଧ୍ୟ ଯାହା ଦେଖୁଛ ତାହା ମଧ୍ୟ ସତ୍ୟ।
ସମୁଦାଣି ସମୁଦାଣି ଛାଡ଼ିଦବ।
ଏହା ହେଉଛି ମୋର କର୍ମଫଳ। ସେଇ କର୍ମଫଳକୁ ଆଦରି ନେଇ ମୁଁ ରାଜା ହେବା ପରିବର୍ତ୍ତେ ଆଜି କଣ୍ଟକିତ ପଥର ପଥିକ ସାଜିଛି।
ଆରେ, ଚାହା କଲାଣି ନା?
ଆଉ ୟାର କାରଣ କ'ଣ ଶୁଣିବ? ମୁଁ ତାହା ବୁଝାଇ କହୁଛି, ମନ ଦେଇ
ଚା ହେଇଗଲେ।
ଏଇ କରିନି, ଆମ ଆଇଲୁ
ଶୁଣନ୍ତୁ।
ହେଲେ ବାପା ଏ ତ ଦେଖାଯାଉଛି।
ଏଇ ବା।
ଏବେ ଚା ହେଇଗଲେ ମୁଁ ପିଇକି ଆଇଲି ପରା।
ଦଶରଥ ମହାରାଜା ଅବିଚାର କଲେ।
ଦଶରଥ ମହାରାଜା ବିଚାର।
ହେ ଶବରରାଜନ,
ରାମ ଗଲା।
ନା,
ମୋର କୈକେୟୀ ମା ପିତାଙ୍କୁ ସତ୍ୟ କରାଇ ତାଙ୍କଠାରୁ ଦୁଇଟି ବର ମାଗି ନେଇଥିଲେ।
ଦି ଦିନ ବିଷୟ ହବା କଥା। ଆଜି ଦଶରଥ ବି ମହାପ୍ରୟାଣ ହେଇଥାନ୍ତେ,
ଆଉ ସେଇ ବର ଦୁଇଟି ହେଉଛି,
ଆଜି 2 ଦିନ ମିଶିକି।
ହେଇଥାନ୍ତେ।
ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ଅରଣ୍ୟଗାମୀ ହେବ ଏବଂ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ।
ଶୁଣିଲା ଦିଟା ବିଷୟ ଏକାଳେ ହବ, ଦେଖିଲା ବେଳକୁ ଗୋଟା ବିଷୟ ହେଇନି, ରାତି ପାଇଲା।
ଆଜି ଆରମ୍ଭ କଲ ଭଲ।
ସେହି ପିତୃ ସତ୍ୟକୁ ପାଳନ କରି ରାଜା ହେବା ପରିବର୍ତ୍ତେ ମୁଁ ଆଜି ହୋଇଛି ବନଗାମୀ
11:30, 11,
ଆଉ 12ଟା
ଏବଂ ଅଯୋଧ୍ୟା କଟକର ରାଜସିଂହାସନରେ ମୋର ସାନୁଜ
ବନ୍ଦନା ବେଳେ ନେଇଗଲେ
ବନ୍ଦନା ହେଲେ
ଭରତ ରାଜା ରୂପରେ ଅଭିଷିକ୍ତ ହେବ।
ସେଇ ସବୁ 11:15 ନା
ହଁ।
ମହାରାଜା ଦଶରଥ ଯାହା କଲେ ସବୁ ଅନ୍ୟାୟ କଲେ।
ଠିକ ସମୟ
ଯଦି ଏଭଳି ଭାବରେ ନିଷ୍ପତ୍ତି ନେଲେ, ତାହେଲେ ସମଗ୍ର ଅଯୋଧ୍ୟାକୁ ଭାଇମାନଙ୍କ ମଧ୍ୟରେ ବଣ୍ଟନ କଲେ ନାହିଁ କାହିଁକି?
ଆଉ ନୂଆ ଘର ଡାକି ଡାକି ଆଇଲେ ସେ ଫୁଲ
ହେ ଶବରରାଜନ,
ନୁହଁ ତ।
ଦେଖାଯାଉନି।
ପିତା କୌଣସି ଅନ୍ୟାୟ କରିନାହାନ୍ତି। ସେ ଯଦି ଦୁଇ ଭାଗ କରିଥାନ୍ତେ
ସିଲି ନମ୍ବର ସିଲି ନମ୍ବରକୁ ଫୋନ କରୁ।
ତାହେଲେ ଅଯୋଧ୍ୟାରେ ଭେଦଭାବ ସୃଷ୍ଟି ହୋଇଥାନ୍ତା।
ସିଲି କି ନା?
ଏବେ ଯେଉଁ ଦୁଇ ଭାଗ କରିଛନ୍ତି, ଗୋଟିଏ ଭାଗରେ ଅଯୋଧ୍ୟା ଏବଂ ଗୋଟିଏ ଭାଗରେ ଅରଣ୍ୟ। ସେ ତ ଚକ୍ରବର୍ତ୍ତୀ ସମ୍ରାଟ, ତେଣୁ ଅଯୋଧ୍ୟା ଭାଗକୁ ସେ ଭରତକୁ ଦେଇଛନ୍ତି ଆଉ ଅରଣ୍ୟ ଭାଗକୁ ମୋତେ ଅର୍ପଣ କରିଛନ୍ତି।
ଏଇଠି ଭାବ କଥା,
ଏଭଳି ପିତାଙ୍କୁ ଆପଣ ସମ୍ମାନ ଦେଉଛନ୍ତି,
ଏଇଠି ସବୁରୁ ଭାବ କଥା।
ଇଏ ଗାଡି ଚାବିଟା ତାଙ୍କର ନା?
ତାଠାରୁ ବଳି ଆଉ ଆଶ୍ଚର୍ଯ୍ୟକର କଥା କିଛି ନାହିଁ।
ସିଲି ଉଠେଇଛି।
ଆପଣ ମହାନ ମୈତ୍ର, ଆପଣ ମହାନ।
ହ୍ୟାଲୋ,
ଆଉ ଆସନ୍ତୁ ମୈତ୍ରେ, ମୋର ଏ କୁଟୀରରେ ବିରାଜମାନ କରନ୍ତୁ।
କିଏ ସେ?
ମୁଁ କିଛି ଫଳମୂଳ ଆପଣଙ୍କୁ ଭୋଜନ ନିମିତ୍ତ ଯୋଗାଇ ଦେଉଛି।
କିଏ ଶୋଇଛି ସେ ଘରେ?
ହେଲେ ମୈତ୍ରେ, ଆପଣ ତ ଆସିଛନ୍ତି, ଆପଣଙ୍କ ସହିତ ଏ ପ୍ରଜାମାନେ ଆସିଛନ୍ତି କାହିଁକି?
ଆଉ ଟିକେ ଆସିକି ଦଉନୁ। ମୁଁ ଡାକି ଡାକି ଆଇଲେ କବାଟ ବାଡ଼େଇ ବାଡ଼େଇ ସେ ଖୋଲୁନି।
ମୈତ୍ର, ସେଇ ଗୋଟିଏ ପ୍ରଶ୍ନ, ଏହା ମଧ୍ୟ ମୋ ପାଇଁ ଏକ ବିଷମ ସମସ୍ୟା ସୃଷ୍ଟି କରିଛି।
ତୁ ଆସିଲୁ, ଚାବିଟା ଦଉନୁ, ଯିବି ତକାକୁ ଆଣିବାକୁ। କକା ଠିଆ ଆସିକି ଜଟଣୀରେ ଠିଆ ହେଇକି ଆମର ଫୋନ ତମେ 12ଟା ବେଳେ ଫୋନ ହେଲାଣି, ଫୋନ ଉଠଉନ।
ଯେତେ ପ୍ରକାର ପ୍ରଜାମାନଙ୍କୁ କାକୁତି ମିନତି ହୋଇ ଅନୁରୋଧ କରି ତାଙ୍କୁ ନେହୁରା ହେଉଛି, ତୁମେମାନେ ଫେରିଯାଅ, ସେମାନେ ମୋ କଥା ନ ମାନି ମୋର ପଶ୍ଚାତଧାବନ କରୁଛନ୍ତି।
ହଁ, ମୁଁ ସିଲି ସାଙ୍ଗରେ।
ଆପଣ ଯୋଉଠି ରହିବେ ଆମ୍ଭେମାନେ ସେଇଠି ରହିବୁ।
ଆଁ,
ହେଉ ମୈତ୍ରେ, ଆସନ୍ତୁ ବସନ୍ତୁ।
କରିବି କିପରି ରୂପେ ସେମାନଙ୍କୁ ବୁଝାଇବି, ସେଇ ଦ୍ୱନ୍ଦ୍ୱରେ ମୁଁ ପଡ଼ିଛି ମୈତ୍ର।
ଆଉ କଣ
ଏ ଉଠେଇଲା। ଆଉ ମୁଣ୍ଡ ଟେନସନ ହେଇସାରିଲାଣି ତାର।
ଆପଣ ଏଇ ମୋର କୁଟୀରରେ ବସନ୍ତୁ, ପ୍ରଥମେ ଫଳମୂଳ ଭୋଜନ
ଭାଙ୍ଗ ପିଇ ଦେଇଥିଲା କିଏ? ପାଳି ତ ହେଇନଥିଲା,
ଆଁ,
କରନ୍ତୁ, ଏହାର କିଛି ନା କିଛି ସମାଧାନ କରାଇପାରିବା।
ସେ ଗୁଡ଼ିଆ ଘର ପାଳିଥିଲା, ସେ ଅଧିକା ଭାଙ୍ଗ ଫାଙ୍ଗ ପକେଇଥିଲେ ବୋଧେ।
ନାଇଁ, ଭାଙ୍ଗ ନୁହଁ, ଦେବ ଭାଇ ଆଉଛି କାଲକାଟାରୁ।
ଶୁଣିନ ଶବରପତି ହୋଇଲା
ଏ ହାପୁଡ଼ି ଚାବିଟା ରଖିକି ରାତିରେ ଶୋଇପଡୁଛି, ଫୋନ ଉଠଉନି।
ଗାଡ଼ି ଚାବିଟା ରଖିଦେଇଛି।
ହ୍ୟାଲୋ।
ନରେନ୍ଦ୍ର କହେ ଅବସାନ।
କୋଉଠି ହେଲେ ଯେ ଯାଉନ୍ତୁ କୋଉଠି ଗଲେ? ଜଟଣୀ ଗଲେ ଗାଡ଼ି ଯିବାକୁ ପଡ଼ିବ।
ବୁଝିଲ ଭାଇମାନେ, ଶବରପତି କ'ଣ କହିଲେ?
ହଁ ଭାଇ,
କିଛି ଗୋଟେ ସମାଧାନ କରିବେ।
ସମାଧାନ ହବ ଆଉ
ତାହେଲେ ବୁଝାମଣା ହେଇ ବୋଧେ ଅଯୋଧ୍ୟାକୁ ପୁଣି ଫେରିଯିବେ।
ପ୍ରତ୍ୟାବର୍ତ୍ତନ କରିବେ।
ହଁ,
ସେ ତାଙ୍କ ମୈତ୍ର
ଆମେ ମାନେ ପ୍ରଜାମାନେ ଯେତେବେଳେ ପ୍ରଭୁଙ୍କୁ କହୁଛେ ଫେରିଯିବା ପାଇଁ, ପ୍ରଭୁ ଆମ କଥାକୁ ଏଡ଼ି ପାରୁନାହାନ୍ତି।
ଫେରିଯିବା ପାଇଁ ପାରୁନାହାନ୍ତି, ତାଙ୍କ ମୈତ୍ର ରଖିବେ,
ତାଙ୍କ ମୈତ୍ର ସିଏ, ସେ ନିଶ୍ଚିତ ମୈତ୍ରଙ୍କ କଥା ରଖିବେ, ଗୋଟେ ଭଲ ସମାଧାନ ବାଟ ସେ ବାହାର କରିବେ।
ବାହାର କରିବେ ଆଉ।
ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ହଁ।
ସମସ୍ତେ ଏଇ ଶବରର କୁଟୀରରେ କିଛି କିଛି ଫଳମୂଳ ଅଛି, ଆପଣମାନେ ସମସ୍ତେ ଆନନ୍ଦରେ ପାନ କରି ଭୋଜନ କରି ଏଇ ରାତ୍ର ଏଠାରେ ବିଶ୍ରାମ ନିଅନ୍ତୁ।
ସେଇ ମାଇକିଆଟୁ ନା
ସକାଳ ପାହିଲେ ଏହାର କିଛି ନା କିଛି ସମାଧାନ କରିବା।
ଚେଞ୍ଜ ନାଇଁ, ସଦାବେଳେ ସେଇ ମାଇଚେରେ ନଲା କହିଲା।
ଗୋଟେ ଯୋଡ଼ିବାକୁ ପଡ଼ିବ ଅଣ୍ଡିରା ଗଣ୍ଡଗୋଳ।
ଆଉ
ଶବର ଗୃହ କରାଇ ସେ ଗୃହ କବୀର ଅଯୋଧ୍ୟାର କଲା ଜନତା ପାର। ବସକ୍ଷୀରେ ଜଟା ବାନ୍ଧି ରାମ ବେନି ଭାଇ, କଷା ବସ୍ତ୍ର ପିନ୍ଧି ଯେ ବିଭୂତି ବୋଳି ହୋଇ, ଶୁଭ ଶଯ୍ୟା କରିଲ ଶୋଇଲେ ତରୁ ତଳ, ଘେନି କରି ରଘୁକୁଳ ବାଳ। ପ୍ରହରୀ ଲକ୍ଷ୍ମଣ କୁହ କରି ଉଜାଗର, ରାତ୍ରି ଭୋଗ ହେଲା ଯହୁଁ ତୃତୀୟ ପ୍ରହର।
ଏ ଶୁଣ, ହଁ,
ଭାଇ
ଗୋଟେ ସେଣ୍ଟର ଦେଖିକି ସିଏ ଆସିକି କରିବେ।
ଭଲ ଅତି ଉତ୍ତମ।
ହେଇ
ଗୋଟେ କଥା, ଆମେ ଦିନ ସାରା ପରିଶ୍ରମ କରି
ଏତେ ଜାଗା
ହଁ, ମତେ କହୁଛ ଆଗେ
ଚାରି ମାନେ ପାଳି କରିକି ପ୍ରଭୁଙ୍କୁ ଜଗିକି ଶୋଇବା।
ତମେ ଆଗେ ଆଗେ ଶୋଇପଡ଼, ମୁଁ ପାଳିରେ ଅଛି।
ସେଟା ଖାଲି ଖାଇବା ବୁଲୁଛି ବର୍ତ୍ତମାନ।
ଆଉ
ଖାଇସାରିବା ପରେ ଟିକେ ବିଶ୍ରାମ ନମା,
ଯୋଉ 500 ବସିବନି ସେ ଖାଇଦବ।
ହଁ, ତମେ
ସେ ଖାଲି ଖାଇବା ସେ ଗାଈ
କିନ୍ତୁ ପାଳି କାହାର ପଡ଼ିବ ଆଗେ?
ମୋର
ସେଇ ଯୋଉ ବୁଲି ବୁଲି ପଇଲା।
ତମେ କେତେ ପ୍ରହର ଜଗିବ?
ମୁଁ ତିନି ପ୍ରହର ଜଗିବି। ଆଉ
କାହିଁ ଚାରି ପ୍ରହର ଯାକ ନେଇଯାଉନ?
ନାଇଁ, ମୁଁ ତିନି ପ୍ରହର ନେବି।
ମାନେ ପ୍ରଥମ ପ୍ରହର ଛାଡ଼ିକି ଶେଷକୁ ତିନି ପ୍ରହର ଯାକ ନବ ନା?
ହଁ, ପ୍ରଥମରୁ।
ନାଇଁ, ପ୍ରଥମରୁ। ନାଇଁ, ଭୁଲ ହେଇଯିବ।
ନାଇଁ, ପ୍ରଥମରୁ।
ଚତୁର୍ଥ ପ୍ରହର ନିଦ୍ରା ମୁଁ ଯିବି, ମୁଁ ଶୋଇବି, ତମେ ନବ।
ହଁ, ହଉ, ହଁ, ହଉ।
ହେଲା, ଠିକ ଅଛି।
ହଉ, ଦଉନା। ଆଉ
କ'ଣ ଦେବି? ଏଇଟା ହଉଛି
ମୁଁ ବିଶ୍ରାମ ଯିବି ମାନେ ପ୍ରଥମରୁ ମୋର ଭୋଜନଟା ଆଗେ ଦରକାର ନା। ଏ ଅତି ଉତ୍ତମ ଜିନିଷ ଆଜି ମିଳିଛି ସେଠି। କାହିଁ ଧଇଲା
ତୋରି ଭଳିଆ ପ୍ରଜା ଯଦି 10-15 ଜଣ ରହିଯିବେ, ଆମ୍ବ ଗୋଦାମ ଖାଲି ହେଇଯିବ। ନେ,
ଆମ୍ବ, ନଡ଼ିଆ, ସପୁରୀ, କଦଳୀ ସବୁ ରଖିଛ। ଏ ଭାଇ, କାହିଁ ତମେ ଏମିତି ହଉଛ? ଦଉନା।
ପଥଶ୍ରାନ୍ତ ହୋଇଣ ଅଯୋଧ୍ୟା ଜନମାନେ, ଯେ ଯହିଁ ଶୋଇଅଛନ୍ତି ଅତି ଅଚେତନେ।
ସେଟା ଲୁଚି ଯାଇଛି।
କଣ ଏଇ ଲଙ୍କପତି କଣ ବାୟା କଣ ଗଞ୍ଜେଇ ଖାଇବାକୁ ଏମିତି?
ମତେ ନିଦ୍ରା ଆସିଗଲାଣି, ମୁଁ ଟିକେ ଅଧିକ ଖିଆ ତ, ମୁଁ ତେଣୁକରି ଆଗେ ବିଶ୍ରାମ ନେଇଯାଉଛି।
ତମେ ହଁ, ହଉ,
କିନ୍ତୁ ଜଗିବା ଦାୟିତ୍ୱ ତମର, ସେଥିରେ ଯେମିତି ଭୁଲ ନ ହୁଏ।
ଯାର ଶୋଇଥିବେ ସେ ଯିବେ।
ଗୋଟେ କାମ କରିବା,
କ'ଣ
ମୁଁ ରାତି ଯାକ ପହରି ରହୁଛି,
କୁଆଡ଼େ ଯିବ ଗାଡ଼ି?
ତମେ ଆପଣମାନେ ସମସ୍ତେ ବିଶ୍ରାମ ନେଇଯାଆନ୍ତୁ।
ଆଉ ଠିକ ଅଛି, କୋଉଠି ସିଆଡ଼େ ଆଗକୁ ଯା।
କାହାର ନୁହଁ, ସମସ୍ତଙ୍କର।
ସକାଳ ପାଇଲେ ମତେ ପଚାରିବ। ଆଉ ଆପଣମାନେ ବିଶ୍ରାମ ନିଅନ୍ତୁ।
ଭଗବାନ କାହାର ନୁହଁ, ପୁଣି ସମସ୍ତଙ୍କର। ସେ ସମସ୍ତଙ୍କର, ପୁଣି କାହାର ନୁହଁ।
ଏଇ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଏମିତି ଜଣେ କହିଥିଲା, କାଲି ସକାଳ ପାଇଲେ ଯାହା ହବ, ଯାହା ହେଲା ଆମେ ସମସ୍ତେ ଜାଣିଲୁ, ଦେଖିଲୁ, ସବୁ କଥା ହେଲା।
ହଁ, ହଉ।
ପୁଣି ତମେ ସେମିତି କହୁଛ ସକାଳ ପାଇଲେ ମତେ ପଚାରିବ।
ପ୍ରଭୁଙ୍କୁ ଯଦି ମୁଁ ଛାଡ଼ିଦେବି, ବାଟ ପୁରା ଉଗାଣିକି ରଖିବି ନା। ଆଉ
ନାଇଁ, ଆମକୁ ଡାକିବ।
ହଁ,
ଆମ ସମସ୍ତଙ୍କ କଥା ପ୍ରଭୁ ରଖୁନାହାନ୍ତି, ଜଣଙ୍କ କଥା ରଖିଦେବେ?
ସେ ସମସ୍ତଙ୍କର, ପୁଣି କାହାର ନୁହଁ।
ରଖିଦେବେ।
ଆମକୁ ଡାକିବ।
ସେ କହିଛନ୍ତି ନା, ମୁଁ ସମସ୍ତଙ୍କର କିନ୍ତୁ କାହାର ନୁହଁ।
ହଁ, ତମେ ବିଶ୍ରାମ କର।
ସେଥିପାଇଁ ସେ ଈଶ୍ୱର।
ଅଯୋଧ୍ୟା ଜନମାନେ
ଯେ ଯହିଁ ଶୋଇଅଛନ୍ତି ଅତି ଅଚେତନେ, ଯେ ଯହିଁ ଶୋଇଅଛନ୍ତି ଅତି ଅଚେତନେ।
ହଁ।
ସମସ୍ତଙ୍କୁ ଅଚ୍ୟୁତ କରିବେ, ଅଚ୍ୟୁତ କରିବେ।
ସୁମନ୍ତ୍ରକୁ ଶ୍ରୀରାମ ଏକାନ୍ତ କରି କହି, ଏହି ଥାନ ତୁମ୍ଭେ ରଥ ନିଅ ବାହୁଡ଼ାଇ। ଚକ୍ର ଚିହ୍ନ ହେଇଣ ସମସ୍ତେ ବାହୁଡ଼ିବେ, ଆମ୍ଭେ ରାଜ୍ୟ ଯାଉଅଛୁ କେହି ନ ଜାଣିବେ।
ଇଏ ଯୋଉ ବର୍ତ୍ତମାନ ସେ କହିଲେ ପ୍ରଜାବତ୍ସଳ, ପ୍ରଜାବତ୍ସଳ ଏଠି ପ୍ରଜାମାନଙ୍କର ପାଳିଦେଲେ, ଛାଡ଼ିଗଲେ
ହେ ମନ୍ତ୍ରୀ ସୁମନ୍ତ, ଏହା ହିଁ ଉଚିତ ସମୟ, କାରଣ ସମସ୍ତ ପ୍ରଜାମାନେ ବର୍ତ୍ତମାନ ନିଦ୍ରାଗତ।
ତୁମେ ଏହିଠାରୁ ରଥକୁ ବାହୁଡ଼ାଇ ନିଅ ଅଯୋଧ୍ୟାକୁ।
ଭଲ ପାଆନ୍ତି। ରାମ ହୁଅନ୍ତି ପ୍ରଜାବତ୍ସଳ।
ସେମାନେ ଯେତେବେଳେ ପ୍ରାତଃ ସମୟରୁ ନିଦ୍ରା ପରିତ୍ୟାଗ କରିବେ, ରଥର ଚକ୍ର ଚିହ୍ନ ଦେଖି ଭାବିବେ ମୁଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛି।
ସେ ପ୍ରଜାବତ୍ସଳ ତ ଛାଡ଼ିକି କଥା ଛାଡ଼ିକି ଗଲେ। ସେଥିପାଇଁ ଭଗବାନ କହନ୍ତି ମୁଁ କାହାର ନୁହଁ, ମୁଁ ସମସ୍ତଙ୍କର। ଲେଖା ହଉଛି ପ୍ରଜାବତ୍ସଳ ରାଜା ହୁଅନ୍ତି ରାମ।
ତେଣୁ ତୁମେ ଅଯୋଧ୍ୟାକୁ ଏଇଠାରୁ ରଥ ନେଇ ବାହୁଡ଼ି ଯାଅ।
ପ୍ରଜାମାନଙ୍କୁ ବହୁତ ସେବା କରନ୍ତି, ନିଜ ସ୍ତ୍ରୀ କି ନିଜ ଭାଇକି ପ୍ରଜାମାନଙ୍କ ପାଇଁ ସବୁ ଛାଡ଼ିଦେଲେ ନା ଆଉ।
ମୁଁ ଏବଂ ମୋର ସାନୁଜ ଲକ୍ଷ୍ମଣ ପତ୍ନୀ ସୀତାଙ୍କୁ ନେଇ ଅରଣ୍ୟ ମଧ୍ୟକୁ ଚାଲିଯାଉଛୁ।
କିନ୍ତୁ ଏବେ କ'ଣ କଲେ? ସେଠୁ ତାଙ୍କ କର୍ତ୍ତବ୍ୟରେ ସେ ସମସ୍ତଙ୍କର, ପୁଣି କାହାର ନୁହଁ।
ହେଲେ ମନ୍ତ୍ରୀ ସୁମନ୍ତ,
ଭଗବାନ
ପ୍ରଭୁ,
ଯିବା ପୂର୍ବରୁ ଗୋଟିଏ ଅନୁରୋଧ।
ପ୍ରଭୁ,
ଭରତକୁ ରାଜକାର୍ଯ୍ୟ ସମ୍ପୂର୍ଣ୍ଣ ଅଜ୍ଞ।
ପ୍ରଭୁ,
ଯେତେବେଳେ ରାଜକାର୍ଯ୍ୟ ସମ୍ପାଦନ କରିବା ପାଇଁ ରାଜସିଂହାସନରେ ଚକ୍ରବର୍ତ୍ତୀ ସମ୍ରାଟ ରୂପରେ ଅଭିଷିକ୍ତ ହେବ, ପ୍ରଜାମାନଙ୍କୁ କିପରି ସୁଚାରୁ ରୂପରେ ପାଳନ କରିବ ତାହାର ଗୁରୁ ଦାୟିତ୍ୱ ତୁମ ଉପରେ ମୁଁ ଅର୍ପଣ କରୁଛି।
ଓ କ'ଣ ସରପଞ୍ଚ ସରପଞ୍ଚ ନୁହନ୍ତି, ସେ ବହୁତ କାନ୍ଦିବାକୁ ଚେଷ୍ଟା କରିଛି, କିନ୍ତୁ କାନ୍ଦିନି, କାନ୍ଦିନି। ସିଏ କାନ୍ଦ, ହଁ, ଲୁହ ତା ଲୁହ ହୁଏ, ତା ଲୁହ ହୁଏନି।
ଏଥିରେ ଯେପରି ତିଳେ ମାତ୍ର ତ୍ରୁଟି ନ କର।
ସେ କାନ୍ଦିବାକୁ ବହୁତ ଚେଷ୍ଟା କରେ, ଭଲ ପାଠ ବହୁତ ଚେଷ୍ଟା କରି ଲୁହ ବାହାରିବ।
ଆଉ ପିତାଙ୍କର ବର୍ତ୍ତମାନ ବୃଦ୍ଧାବସ୍ଥା, ତେଣୁ ତାଙ୍କର ସଦାସର୍ବଦା ସେବା ଶୁଶ୍ରୂଷାର ଦାୟିତ୍ୱ ମଧ୍ୟ ମୁଁ ତୁମ ଉପରେ ଅର୍ପଣ କରୁଛି ମନ୍ତ୍ରୀବର।
ସେ ତାଙ୍କ
ପ୍ରଭୁ,
ଆସ ଲକ୍ଷ୍ମଣ।
ପ୍ରଭୁ, ତୁମେ 14 ବର୍ଷ ବନବାସ ଶେଷ କରି ଏ ଅଯୋଧ୍ୟାକୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଅନାଇ ରହିଛି ସୁମନ୍ତ ମନ୍ତ୍ରୀ ତୁମ ସହିତ
ଏବେ ବି ଜାଣିନି।
ଅପଡାଉନ ଅଛି।
ମୈତ୍ରୀ କରିବ। ହେ ପ୍ରଭୁ, ମୋତେ ଏତିକି ବିନତି କରନ୍ତୁ ପ୍ରଭୁ, ଏତିକି।
ରାମ ଆଜ୍ଞାରେ ସୁମନ୍ତ୍ର ବାହୁଡ଼ାଇ ରଥ,
ରାମ ଆଜ୍ଞାରେ ସୁମନ୍ତ୍ର ବାହୁଡ଼ାଇ ରଥ,
ରାତ୍ରି ଠାବ ସେ ଠାବରୁ ଗଲେ ରଘୁନାଥ।
ରାତ୍ରି ଠାବ ସେ ଠାବରୁ ଗଲେ ରଘୁନାଥ।
ନିଶୀଥ ନ ହୁଅନ୍ତେ ଉଠିନ ସର୍ପେ ଚାହିଁ,
ନିଶୀଥ ନ ହୁଅନ୍ତେ ଉଠିଲେ ସର୍ବେ ଚାହିଁ,
ଶ୍ରୀରାମ ସହିତେ ରଥ ନ ଦେଖିଲେ କେହି।
ଶ୍ରୀରାମ ସହିତେ ରଥ ନ ଦେଖିଲେ କେହି।
ଚକ୍ର ଚିହ୍ନରୁ ଶ୍ରୀରାମ ଫେରିବା ଜାଣିଲେ।
ଚକ୍ର ଚିହ୍ନରୁ ଶ୍ରୀରାମ ଫେରିବା ଜାଣିଲେ।
ଲୋକ କଣ ଶୋଇଛି? ଏ ବାବା, ବାବାରେ ବାବା, ଗୋଡ଼ ହଲାହଲି କରନା, ପ୍ରଜାମାନେ ଛିଡ଼ା ହେଇଛନ୍ତି। ସେ ଗୋଡ଼ ଯାହାଠି ବାଜିବ ସେ ଆଉ ଛିଟିକିକି ପଡ଼ିବ। ଏ ବାବା, ର, ଧୀରେ ଧୀରେ। ଆଚ୍ଛା, ତମେ ପୁରା ଦାୟିତ୍ୱ ନେଇଥିଲ ପ୍ରଭୁଙ୍କୁ ଜଗିବା ପାଇଁ, ଥାଉ ଝାଡ଼ିବ ନା କହ।
ନାଇଁ, ଆପଣ ଯୋଉ ଦେଲେ ଫଳମୂଳ ଭୋଜନ,
ହଁ,
ଆଉ ସେଥିରେ ମତେ ଟିକେ ଆସ୍କତ ଲାଗିଗଲା, ଆଉ କଣ କରିବି?
ମାନେ ଏତେ ବଡ଼ ଦାୟିତ୍ୱ ନେଇକି ତମକୁ ଆସକ୍ତ ଲାଗିଗଲା, ତମେ ଶୋଇପଡ଼ିଲ।
ହଁ, ଟିକେ ଟିକେ ଶୋଉ ଶୋଉ ଶୋଇପଡ଼ିଲି, ଆଉ
ହସିଦଉ ତ।
କଣ କରାଯିବ ଆଉ?
କୌତୁକ କଥା ନୁହଁ। ଯଦି ପ୍ରଭୁ ଆମ ପାଖରୁ ସବୁଦିନ ପାଇଁ ଚାଲିଯିବା, ଆମେ ଆଉ ପାଇବାନି। ଚାଲ।
ଗୋଟେ କଥା କରିବା, ମୁଁ ତ ଏପଟେ ଶୟନ ଥିଲି, ଆମେ ପ୍ରଭୁ କୋଉ ବାଟେ ଗଲେ ଦେଖିବା ଚାଲ।
ଓ
ଆଉ
ତମେ ଜଗି ଶୋଇଥିଲ କି?
ହଁ।
ତମେ ଏମିତି ଶୋଇଥିଲ?
ହଁ,
ଇଆଡ଼େ ତ ଯାଇନାହାନ୍ତି।
ଚକା ଚିହ୍ନ ଦେଖୁନା,
ରଥର ଚକ ଚିହ୍ନ ଦେଖିଲେ ଆମେ ଜାଣିପାରିବା।
ପ୍ରଭୁ କୁଆଡେ ଗଲେ।
ନାଇଁ, ସେ ଗୋଟେ ଭଲ ଉପାୟ ବାହାର କରିଥିବେ। କିଏ ସେ? ଶବରରାଜ।
ଶବର ରାଜା।
ଆଉ ଶବରରାଜଙ୍କ କଥାରେ ସିଏ ନିଶ୍ଚିତ ମାନି ଅଯୋଧ୍ୟାକୁ ଫେରି ଯାଇଥିବେ। ଆଗେ ଚକ ଚିହ୍ନଟାକୁ ଦେଖ ଭଲ ଭାବରେ।
ଆଗେ ଚକା ଚିହ୍ନ ଦେଖିଲ?
ତମକୁ ସେ ଦାୟିତ୍ୱ ଦିଆଯିବନି, ଚକ ଚିହ୍ନ ତମେ ଜାଣିପାରିବନି।
ସେଇ ଭାଇକି ଦିଅ ନହେଲେ, ଏଇ ଭାଇକି ଦିଅ, ଏଇ ଭାଇ। କାରଣ ମୁଁ ମିଛ କଥା କହିଦେବି ସଦାବେଳେ ତମେ କହିଲେ ମୋ ସାଙ୍ଗରେ ରହୁଛ।
ବାବୁ ଭାଇ, ଦେଖିଲ ଚକ ଚିହ୍ନ ଆମର କୁଆଡ଼ିକି ପଡ଼ିଛି?
ଆଉ
ଇଆଡ଼େ ପଡ଼ିଛି, ଇଆଡ଼େ ଦେଖ, ଦେଖୁନୁ କୁଆଡ଼ିକି ପଡ଼ିଛି।
ଆରେ ଭାଇ, ମୁଁ ତ କହୁଛି ମୁଁ ଏ ବାଟେ ଶୋଇଥିଲି, ସିଆଡ଼େ କୁଆଡ଼େ ଯିବ?
ସେ ଖାଲି ବାଡ଼ିଆ ପିଟାରେ ଯିବ, ଆଉ କିଛି କାମ ନାହିଁ ତାର।
ଏ ବାଟକୁ ଦେଖୁନା।
ହଁ,
ହଁ, ହେଇପଟେ ପଡିଛି।
ଏଇ ଦେଖ,
ଭାଙ୍ଗ ପୁରା ଖାଇଛି।
ହଁ,
ଚକ ଚିହ୍ନ ବର୍ତ୍ତମାନ ପୁଣି ଅଯୋଧ୍ୟା ଆଡ଼େ ପଡ଼ିଛି।
ଦେଖିଲ ତ, ଦେଖିଲ ତ?
କଣ ଦେଖିଲ? ମନ କହୁଛି ନିଶ୍ଚିତ ପ୍ରଭୁ ଆମ ମୁଁ ଏଇଥିପାଇଁ କରୁଛି।
ଆଉ ମୁଁ ତ ବାଟ ଜଗିକି ରହିଲି, ଯେମିତି ଏ ବାଟେ କୁଆଡ଼େ ଆଉ ଯାଇପାରିବେନି, ଯେତି ଯିବେ ସେଇଆଡ଼େ ଅଯୋଧ୍ୟା ଆଡ଼େ ନା ଆଉ।
ଯାହା ହଉ, ପ୍ରଭୁ ଆମ କଥାରେ ରାଜି ହେଇ ଅଯୋଧ୍ୟାକୁ ଫେରି ଯାଇଛନ୍ତି, ସେଇଟା ଆମ ପାଇଁ ଗର୍ବ ଗୌରବ।